ବାରିପଦାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖବର ସଂଗ୍ରହ କରିବା ସମୟରେ ସାମ୍ବାଦିକଙ୍କ ଉପରେ ମାଡ଼ିଗଲା ହାଇୱା। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ଏକ କାଠ ବୋଝେଇ ଭ୍ୟାନ୍ ଜାତୀୟ ରାଜପଥରେ ଓଲଟି ପଡ଼ିଥିଲା। ଏହି ଖବର ପାଇ ତିନି ଗଣମାଧ୍ୟମ ପ୍ରତିନିଧି ସେଠାକୁ ଖବର ସଂଗ୍ରହ ପାଇଁ ଯାଇଥିଲେ। ସେହି ସମୟରେ ଓଭରବ୍ରିଜ୍ ଉପରୁ ଏକ ଡଷ୍ଟ ବୋଝେଇ ହାଇୱା ଦ୍ରୁତ ଗତିରେ ମାଡ଼ି ଆସି ପ୍ରଥମେ ଓଲଟିଥିବା ଭ୍ୟାନ୍କୁ ଧକ୍କା ଦେଇଥିଲା ଏବଂ ପରେ ଡିଭାଇଡର ଉପରକୁ ଚଢ଼ି ଓଲଟି ପଡ଼ିଥିଲା। ଫଳରେ ସେଠାରେ କାଠ ଗୋଟାଉଥିବା ୨ ଜଣ ଶ୍ରମିକ ହାଇୱା ତଳେ ଚାପି ହୋଇ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ଏହାସହ ସେଠାରେ ଉପସ୍ଥିତ ୩ ଜଣ ଭିଡିଓ ଜର୍ଣ୍ଣାଲିଷ୍ଟ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ମୃତକ ଦୁଇ ଶ୍ରମିକ ହେଲେ ସୁନଗଡ଼ିଆର ଏସ୍.କେ. ଜଲାଉଦ୍ଦିନ ଓ ଗୌଡ଼ଡିହାର ମିହିର ମାଇତି। ସେହିପରି ଆହତ ଭିଡିଓ ଜର୍ଣ୍ଣାଲିଷ୍ଟମାନେ ହେଲେ ନ୍ୟୁଜ୍ ସେଭେନର ଲଳିତ ବାରିକ, ଅର୍ଗସର ହରେକୃଷ୍ଣ ପାତ୍ର ଏବଂ କଳିଙ୍ଗ ଟିଭିର ରଜତ ପଟ୍ଟନାୟକ। ସାଙ୍ଗେ ସାଙ୍ଗେ ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣଙ୍କର ହାତ ଓ କଲର ବୋନ୍ ଭାଙ୍ଗିଥିବା ବେଳେ ଅନ୍ୟ ୨ ଜଣଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଦୁର୍ଘଟଣା ପରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିବା ବେଳେ ଟାଉନ୍ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ରାସ୍ତାରୁ ଗାଡ଼ି ହଟାଇ ଚଳାଚଳ ସ୍ୱାଭାବିକ କରିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତା, ଖବର ଓଡ଼ିଶା।